ସେ ହନୁମାନ ବାଡ଼ିରେ ତମ ଘୋଡ଼େଇ ଦେଇଛି ଗୋଟେ ବାଲ୍ଟି ତଳେ। ବାଲ୍ଟି ତଳେ ଦେଇ କ'ଣ ଅଛି ଟେକେ ଟେକେ। ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏବେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୋ ପାଖରେ ଅଛି ଗୋଟେ ପାଚିଲା କମଳା। ଯାଉଛି ୟାକୁ ଆମେ, ହଁ, ଯାଉଛି ୟାକୁ ଆମେ ଟିକେ କଞ୍ଚା ଲଙ୍କା, ବାଡ଼ି କଞ୍ଚା ଲଙ୍କା ଆଉ ଲୁଣ ଦେଇକି ପାଗଟେ ବନେଇବା, ଖାଇବା। ଥଣ୍ଡାକୁ କିଛି ଭଲ ଲାଗୁନି ପାଟିକି, ତ ଟିକେ ଖଟା ମିଠା ବାଲା କମଳା ଖାଇବା ପାଗ କରିକି। ଆଉ ଆପଣମାନଙ୍କୁ କମଳା ଚକଟାଟା କେମିତି ଲାଗେ ନିହାତି କହିବେ। ବୋଉ ଦେଇଛି ଇଏ ଖରାରେ ଶୁଖେଇଛି ପିତା ଶୁଖୁଆ, କରାଣ୍ଡି ଶୁଖୁଆ। ବିଲେଇ ଆସିଛନ୍ତି, ତାଙ୍କର ଯାହା ମନ ଇଚ୍ଛା ନେଇକି ଖଣ୍ଡେ ଖଣ୍ଡେ ଯାଉଛନ୍ତି। ମୋ ଝିଅ ଆଖିରେ ପଡ଼ିଯିବ ବୋଲି ସେ ତାର ସେପଟକୁ ପଳେଇଛି। କମଳା ଛଡ଼ିଆ ଅଛି, ମିଠା ଲାଗୁଛି ନୁହଁ କି? ବାଟି କମଳାକୁ ବାଟି ଲଙ୍କା। ତାଙ୍କର ଅଛି ସେ ଭିତରେ ଯାହା ଯେମିତି ହେଇକି ଅଛି। ଆଉ ମାମା, ମାମା, କ'ଣ ହଉଛି? କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଗିନା ମୁଣ୍ଡେଇକି ବୁଲୁଛି ତାର। ମଝିରୁ ମଝିରୁ ଚେକି କରିଦେ। ଆଣେ ଆଣେ, ଇଏ ଲୁଣ, ଲୁଣ। ଏବେ ବର୍ତ୍ତମାନ ହଁ, ଲୁଣ ପଡ଼ିଲା। ପାଣି, ପାଣି ଦିଅ। ତୁ ଖାଇଦେ ଏଠି। ଆମେ ଆଣିଥିଲୁ ନା ତୁ ଆଣିଥିଲୁ? ଖାଇ ଚାଲିଛି।
ମୁଁ ମାଗିଥିଲି, ଗଲା ମୁଁ ଆଣିଥିଲି।
ମାଗିଚୁଲୁ ଝିଅ, 10 ଟଙ୍କାରେ ଚାରିଟା ଦେଇଛନ୍ତି। ହଁ, ମାଗିଛୁ କ'ଣ? ଆରେ, ତୋତେ ଚକଡ଼ିବା ପାଇଁ କିଏ କହିଲା? ହାତ ଧୋଇନି, ଏତେ ଲୋଭି, ଖାଇବା ପାଇଁ ପଳେଇ ଆସିଛି ଏଠି। ଦି ହାତ ମକ ଧୋ, ମଳି ଛାଡ଼ିଯିବ ଲୋ। ର ର ର। ହେ, ଚିନି ଖାନା, ବଢିଆ ଲାଗୁନି। ସେ ଚିନି ଭାରି ଖାଉଥିଲୁ। ନା ନା, ଚିନି ଫିନି ନୁହେଁ। ପାଣି ଠକ ଠକ କରିକି ପିଇ ଦଉଛି। ଲଙ୍କା ତୋଳିକି ଆଣିକି ଦେଇଥିଲା ଗଛରୁ, ଆଉ ଦଳି ଦେଇଛି ପୁରା ଭଲେଇକି।
ସେ ଲଙ୍କାଟା କି?
ନା, ସେଇ ଲଙ୍କାଟା ଅଛି, ତୁ ଯୋଉଟା ଦେଇଥିଲୁ ଫାଷ୍ଟ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବର୍ତ୍ତମାନ ଯାଉଛି, କମଳା ଖାଇଦେଲି ଯେହେତୁ ପାଟି ପୋଡ଼ିଲା, ଆଉ ଚିନି ଟିକେ ଖାଇଦେଇଛି, ଆଉ ଯାଉଛି ଚୁଙ୍ଗ ଘରକୁ। ଚୁଙ୍ଗ, କ'ଣ କରୁଛୁ? ତମର ଆଜି କ'ଣ ରୋଷେଇ ହେଉଛି? କ'ଣ ହେଇଥିଲା?
ଚିକେନ।
ମିଛୁଆ, ଦେଇ ଚାଲିଲୁ ତମ ଘରେ ଦେଖିବା କୋଉଠି ଚିକେନ ହେଇଛି। ଚାଲ, ଯାଉଛି ଦେଖିବି ତମର କୋଉଠି ଚିକେନ ହେଇଛି ଆଜି। ଏଇଟା ମୋ ବଡ଼ ମାର ଘର, ଏଇଟା ତାଙ୍କ ରୋଷେଇ ଘର। ଦେଖି କାଇଁ କୁଆଡ଼େ ଆସିଥିଲୁ? ଚାଲ। ଏଇଟା ତାଙ୍କ ଘର ଭିତର। ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍। ବା, ମାନେ ଏଇଟା ଅଛି ଘରର ବାହାର, ଗେଟ୍ ଲାଗିନି। ଆଉ ଦେଖନ୍ତୁ କେତେ ବଡ଼ ଏରିଆ, ବାଇଗଣ ଗଛ ଲାଗିଛି। କେତେ ବଡ଼ ଏରିଆ, ବାଇଗଣ ଗଛ ପାଚେରୀ ଦିଆହେଇଛି। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇ ରୋଡ଼ଟା ଲାଷ୍ଟଟା ହେଉଛି ମେନ୍ ରୋଡ଼। ଏଇ ମାଡ଼ ଗୁଡ଼ିକ, ଚାଲ, ଆମ ଘରକୁ ନେଇକି ଚାଲ, ଆମ ଖେଳନା ଚାଲ। ହଉ, ଏଇଟାକୁ ଚୋରି କରିକି ନେଇ ଆସିଥିଲୁ। ଧର, ଏମିତି ଧରିକି ଆସ। ଶୁଣ, ଚୋରଟାର ଏଇଟା। ଚାଲ ଚାଲ, ମାଡ଼ ଗୁଡ଼ି, ଚାଲ ଚାଲ ଭାଇ ବା। ଏଇ ମାଡ଼ ଗୁଡ଼ି ନୁହେଁ, ଚାଲ। ଓହୋ।
ମାଡ଼ ଗୋଡ଼ି କହୁଛ?
କୁଆଡ଼େ ଯାଇଥିଲୁ ମା? ଖାଇସାରିଲୁଣି ଟି? ଆଉ ଯାହା ଖାଇବୁ, ମାଛ ଭଜା ହେଲାଣି, ଚାଲ। ଏଇଟା ମୋ ପୁରୁଣା ଘର। ଆଗରୁ ଏଇ ଘରେ ଆମେ ବଢ଼ିଛୁ, କେତେ ଖେଳିଛୁ, କେତେ ବସିଛୁ, କେତେ ଗପସପ। ଏଇଟା ଆମ ଅଗଣା। ଝିଅ ସାଇକେଲ ଦେଖ। ବୋଉ କେତେ ଜିନିଷ ଆମର ନେଇଯାଇଥିଲା ଲୋ, ମୁଁ ସବୁ ଧରିକି ଆସିଛି। କଙ୍କଡ଼ା, କଙ୍କଡ଼ା ପଳେଇଲା ଲୋ, କଙ୍କଡ଼ା।
ଇଏ ଯାଉଛି ଶାଗ ଖାଇବ।
ଚିଡ଼େ ଆଣିକି ଆସିଲେନି।
ଏଇନା ଲାଗିଯିବ ଏଇନା ମାଛ ବାଛିବାରେ ତ ଏଇନା ଗୋଟେ ଦିନ ପଳେଇବ ତାର। ଆଉ ମୋ ଝିଅ ଧରିଦଉଛି ମାଛ। ଘୋଡ଼େଇ ଦେଇଛି ଗୋଟେ ବାଲ୍ଟି ତଳେ, ବାଲ୍ଟି ତଳେ ଦେଇ କଣ ଅଛି ଟେକେ ଟେକେ। ସେ ସବୁ ସିଡ଼ରେ ରଖିଦେଇଛନ୍ତି, ସବୁ ପଳଉଛନ୍ତି ବୋଲି। ବୋଉ ତାର ପାଉଁଶ ଧରିକି ପନିକି ଧରିକି ଆଇଲାଣି, ମାଛମାନଙ୍କୁ ସବୁ ପିସ୍ ପିସ୍ କରି କାଟିବ। ଆଜି ସ୍ପେଶାଲ ଝୋଳ ହବ। ସେ ଖାଇବନି କି ଏଠି ଆସିକି ଆଉ ରଖିବୁ କଣ? ସେ ଜିଆ କି ଗୋଟେ ରଖିଥିଲା, ଏଇଟା ଅଛି କି ତାର କଣ ହେଲାଣି କି? ଏ ମାଛର ନାଁ କଣ କହିଦେ? ଚେଙ୍ଗା। ନା, ଟିକେ ଧରିଦବୁ ଟିକେ। ଏଇନା ଧରିଥିଲୁ।
ଧରିବ, କାମୁଡ଼ିବନି।
ଏ ମରିଯାଇଛି ଧନ।
ଦିଦି ପାଇଁ ଯାଇଛି ବୋତଲରେ ଥୋଇ, ଆରେ ଥୋଇବୁ ବୋତଲରେ ନେଇକି ଧରି ଟିକେ।
ନେ, ବୋତଲରେ ନେଇକି ରଖିଦେ।
ମାଛ ଶୁଅରେ ଏଠି ଶୁଅ, ଶୋଇଥା।
ଖରାପ ହଉଛି ମାଛ। ଏତିକି କଣ ବଞ୍ଚେଇକି ରଖିଛ? ରେଡି ହେଇଗଲା ଗୋଟେ ମିକ୍ସ ତରକାରୀ, ବାଇଗଣ ଭଜା ଆଉ ସ୍ପେଶାଲ କମଳା, କମଳା ଚକୁଡ଼ା। ମାମା, କେମିତି ଲାଗୁଛି? ଏ ସବୁ ଖାଇଚାଲ। ସେ ହନୁମାନ ବାଡ଼ିରେ ତମକୁ ପେଟ ଦେଖି ଦେଖି କେତେ ବଡ଼ ପିଜୁଳି। ନା, ସେ ନେବେନି, ମୁଁ ଧରିଛି। ଏ ବ୍ଲାକ୍।
ଖୋଲା ଖୋଲା ମୁଁ ଦବା।
ହୁଁ?
24 ଟଙ୍କା।
ସମସ୍ତେ ଭାଗ ବାଣ୍ଟିକି ଖାଅ। ଏ ଗୁଲୁଗୁଲା ବସିଛି, ଗୁଲୁଗୁଲାକୁ ଖଣ୍ଡେ ଦିଅ। ସମସ୍ତେ ଟିକେ ଟିକେ। ସେ ଗୋଟେ ଖାଇଦଉ। ଭଲସେ ପାଚିନି।
ପରି ଶୁଣିଲୁ ପରି।
ତୁ ତ ଆଣିଥିଲୁ ବୋଇବେ ତାହେଲେ ଖାଇବୁ ବୋଲି। ଗୁଲୁଗୁଲା କେମିତି ଲାଗୁଛି ଧନ? ଆଁ? ପାଟିରେ କଣ ରଖିଛୁ? ପାଟିରେ କଣ? ଚକୋଲେଟ ବାହାର କରିଦେ, ଖାଇସାରିଲେ ଚକୋଲେଟ ଖାଇବୁ। ଚୋବେଇକି ଢୋକ ନା, ଦେହ ହାତ କୁଣ୍ଡେଇ ହଉଛି ରାତି ହେଲେ। ଏତେ ଟେଷ୍ଟ ଲାଗୁନି ନୁହେଁ କି? ଆମର ଥରେ ନେଇଥିଲେ ଯାଜପୁରରୁ କିଣିକି, ସେଟା ପୁରା ବଢ଼ିଆ ଲାଗୁଥିଲା। ଏଇଟା ଆଣିଛି, ପଇସା ଦେଇକି ଆଣିନଥିବ, ମାଗଣା ଆଣିଛି ମୁହଁ ଦେଖେଇକି, ସେଥିପାଇଁ ଭଲ ଲାଗୁନି। ଗୁଲୁଗୁଲା ପୁଟୁଳି ଖୋଲା ହେଲା, ସବୁ ଗୁଗୁଲ ଡ୍ରେସ୍। ଆଉ ଏ ଗୁଲୁଗୁଲା ନେଇକି ସବୁ ଯାଇଥିଲା ସେଠି ପିନ୍ଧିବାକୁ। ଦେ, ବେଗରେ କଣ ଅଛି?
କଣ ହଉଛି ସେଇଗୁଡ଼ା?
ପିଠା।
ବାଇଗଣ ତାଙ୍କ ମଉସାରୁ କିଲୋ ପାଇଲେ ଯେ କିଲୋ ହେଲାନି, ତା ମଉସା ପଇସା ନେଲେନି, ଦେଇଦେଲେ। ମୋ ବାଇଗଣ ଲୋ, ତାଙ୍କ ମଉସା।
ହେଲ।
ଆଉ ବାଇଗଣ ତା ମଉସା ଦେଇ। ଆଉ ମୁଁ ପାଳୁ ତାଙ୍କର ବି ଦେଇଥିଲି ଦିନେ, ମୁଁ ଖାଇନଥିଲି।
ବେକାର ହେଇଯିବ।
ହଁ ତ।
ତାଙ୍କ ତ ମା ଫସଲ କରିବୁ, ଚଳିଯିବୁ।
ଆରମ୍ଭ ହେଇନି ଏବେ, ଫସଲ ହବ ଯେତିକି।
ମୁଁ ପୁରା
ପାଳୁଅ।
ଗୁଗୁଲ ଆଣିବ ବୋଲି।
ପାଳୁଅଟା ତ ତାଙ୍କର କେଡ଼େ ବଡ଼ ବାଇରେ ସବୁ କରିଥିଲେ।
ଭିଡ଼ିଓ କଲ୍ କରି ଦେଖାଉଛୁ।
ଆସିଗଲା। କାଲି ମାଣବସା ଗୁରୁବାର ଥିଲା ଯେହେତୁ ମଉସାର କରିଥିଲେ, ଦେଇଛନ୍ତି।
ବାସା ସେ ଖାଇବେନି।
ସବୁ ଖାଇଦିଅ, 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 ଖାଇଦିଅ।
ଆରେ ନିଏ, ଭଲ ପିଠା ଖା।
ମଣ୍ଡା ମଣ୍ଡା ମୁଁ ତ ଗୋଟେ ନେଇଯାଉଛି। ଆଉ କାନ୍ଦା ମାଛ ଫୁଟିଲା। ଆଜି ଦି ପ୍ରକାର ମାଛ, ଚୁନା ଆଉ କାନ୍ଦା ବଡ଼। ବାପା ତାଙ୍କ ହାତରେ ଆଜି ରୋଷେଇ କରୁଛନ୍ତି, ବୋଉ ଯାଇଛି ମସଲା ବାଟି। ଫୁଟୁଛି, ପଳେଇ ଆସ। ମାନେ ଏବେ ଆମର ଏଠି ମାଛ ଖାଇବା ଚାଲିଛି। ଗୁଗୁଲୁ, ଝିଅ, ମୁଁ ମାଛ ଭଜା ଖାଉଛୁ ପିଆଜ ଲଗେଇକି। ଆଉ ସେପଟେ କଡ଼େଇରେ ବସିଛି ପୁରା ୟମି ୟମି। ଗୁଗୁଲ, ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ତତେ କେମିତି ଲାଗୁଛି ମାମା?
ଭଲ ଲାଗୁଛି।
ସତ? ଖାଇ ଚାଲ। କଙ୍କଡ଼ା ଝୋଳ।
କଙ୍କଡ଼ା ନାହିଁ, ଦୁଇଟା ନେଇ ଆସିଲା, ଗୋଟେ ଥିଲା। କଙ୍କଡ଼ା।
ମାଛ ବେସର, କଙ୍କଡ଼ା, ମାଛ ଭଜା କରି ଭାତ।
ଖାଇବା।